ନଈ ନୁହେଁ ଏଟା, ନଥାଏ ଏଟା, ଇଏ ଯୋଉ ହରଡ଼ ଗଛ ଗୁଡ଼ା।
ଦେଖ ମୁଁ କେମିତି ଗଛ ଲାଗିଛି।
ଏବେ ବହୁତ ଲୋକ ହେଲେଣି ଆଉ। ଏତେ ମୋ ଝିଅକୁ ତ ଖେଳିବା ପାଇଁ ଜାଗା ମିଳିବନି, ମୋ ଝିଅ କ'ଣ କରିବ? ଆସ ଆସ।
ଆମେ କଣ କରିବ ଏତେ ଛୁଆ ଭିତରେ ମେଳାରେ ପେଲି ଠେଲି ଦେଇଦେବେ।
ମାମା, କ'ଣଟା ଏଇଟା?
ଏଇଟା ଦେଖନ୍ତୁ, ଏ ପାର୍କରେ ଟିକେଟ୍ କାଟିଲେ ଆମକୁ 2 ଟଙ୍କା ପଡ଼ୁଛି ଜଣଙ୍କା ପିଛା।
ଆସ। ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଆଉ।
ହଁ।
ଆମେ ଯେତେବେଳେ ଆସିଲୁ, ସେ ମଝି ଯୋଉ ଡଲଫିନ୍ଟା ଆକ୍ଚୁଆଲି ହେଇନଥିଲା।
ନା, ହେଇନଥିଲା।
ବହୁତ ଲୋକ। ମାମା, ତାକୁ ଏପଟେ ଖେଳୁନୁ।
ଧର ଧର, ଫୋନ୍ ଧରି କହ।
କ'ଣ ଖେଳିବ? କୋଉଟା ଖେଳିବ? ଆକ୍ଚୁଆଲି ଏଇଠି ଦେଖନ୍ତୁ, ଆମେ ଯେତେବେଳେ ଆସିଥିଲୁ ଫାର୍ଷ୍ଟ ଟାଇମ୍ ପାଇଁ, ତ ଏଇଟା ଖାଲି ହ୍ୱାଇଟ୍ କଲର୍ ହେଇକି ଥିଲା, ତ ଡଲଫିନ୍ଟା ବିଲକୁଲ ହେଇନଥିଲା।
ମାଛ ଅଛନ୍ତି।
ସେଟା ମାଛ ଛାଡ଼ିଛନ୍ତି, ମାଛ। ଆକ୍ଚୁଆଲି ଭଲ ଲାଗୁଛି, କାହିଁକି ନା ଆମେ ସବୁବେଳେ ତ ମାନେ ବାହାର ଜାଗାରେ ଦେଖିଛେ ପାର୍କ, ପ୍ରାୟ ବାହାର ଜାଗାରେ, ଗାଁ ଗହଳିରେ ତ ପାର୍କ ବିଲକୁଲ ହିଁ ନାହିଁ। ଆଉ ଏବେ ଆମ ଗାଁ ପାଖରେ ତ ଏ ପାର୍କଟା ହେଇଛି, ବହୁତ ବଢ଼ିଆ ଲାଗୁଛି, କାହିଁକିନା ଗାଁରେ ଜିନିଷଟା ତ ବହୁତ ସୁନ୍ଦର ଆଉ ବହୁତ ସାରା ଲୋକ ବି ଦେଖିପାରୁଥିବେ ଏଠି ହେଉଛନ୍ତି।
ମାମା, ଇଆଡ଼େ ଆସ। ହରିଣ, ହରିଣ ଦେଖିଛୁ? ହରିଣ।
ଦେଖ ମା।
ହରିଣ ପାଖକୁ ଆଜିବା।
ହଁ, ନେଇକି ଯିବୁ ଗୋଟେ ଏଟାରୁ ନେଇକି ଯା। ହଁ,
ଡକ୍। ବସ ଏଇଠି ମାମା, ରଖିଲା ରେ ପିଲା, ବସନୁ।
ବସ, ନହେଲେ ମୁଁ ତାକୁ ବସେଇ ଦଉଛି।
ବସ ବସ ବସ, ଆସ୍ତେ ଆସ୍ତେ। ହଁ ପୁରା। ମାମା, କେ ଲାଗୁଛି? ମାମା, କେ ଲାଗୁଛି? ତମେ ବଇଥା। ଏ ପଛରେ ମାନେ ଏ ଦେଖନ୍ତୁ କେତେ ସବୁ ଦୋଳି। ହଁ, କିଏ କୁଆଡ଼େ ଆଇଥିଲେ? କେତେ ଲୋକ ସବୁ ଖେଳୁଛନ୍ତି ଦେଖନ୍ତୁ ଦୋଳି। ହଁ।
ବହୁତ ସୁନ୍ଦର ଲାଗୁଛି। ଆଉ ଏ ପାର୍କ ପାଖରେ ଦେଖନ୍ତୁ କେମିତି ଏତେ ବଡ଼ ନଦୀ ପାଇଁ ସବୁ ବହୁତ ବଢ଼ିଆ ଜାଗା କରିଦେଇଛନ୍ତି, ସୁନ୍ଦର କରିଛନ୍ତି, ବସିବ ତ ବହୁତ ସାରା ଏମିତି ଚାରିଆଡ଼େ ହେଇଛି। ଆଉ ଡର ଲାଗୁଥିବ, ଲୋଭ, ଡର ଲାଗୁଛି, ଆହୁରି ଲୋଭ।
କହିବୁ।
ହେ ଭାଇ,
ଡର ମାରୁଛି କି?
ତମେ ଟିକେ ଦୋଳି ଖେଳିଦେବା। ଦୋଳି ଖେଳିଲେ ଆକ୍ଚୁଆଲି ପିଲାଦିନର କଥା ମନେ ପଡ଼େ। ମନେ ପଡ଼େ କି ନାହିଁ ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋତେ ତ ବହୁତ ମନେ ପଡ଼େ, କାରଣ ଆମେ ସେତେବେଳେ ମାନେ ବହୁତ ମଜା କରୁ। ମାନେ ବେଶୀ ଆସୁନା, ମାନେ ବେଶୀ କରିକି ରଜରେ ତ ଦୋଳିର ମଜା କେଉଁଠି ବି ନାହିଁ।
ମୁଣ୍ଡ ବୁଲେଇଲା।
ମତେ ମୁଣ୍ଡ ବୁଲେଇବ। ଆ ମାମା ଆସ, ଆସ୍ତେ ଆସ୍ତେ, ଖସି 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 ଯା। ଚଢ଼ିଆ, ତୁ ଚଢ଼ି ପାରୁନୁ ଏଟା।
ଧୀରେ ଧୀରେ।
ବସ, ଖସିଆ ଖସିଆ ତ। ହଁ, ସେତିକି, ଆଉ ଗୋଟେ ଖେଳିନି, ସେତିକି ଥାଉ, ଆଉ ନାହିଁ ଦୋଳି। ହଁ,
ଖେଳୁଛ, ସେ ଦୋଳି ଆଉ ନାହିଁ। ସେପଟେ ଯା, ବୁଲିକି ଆଜିବ ସେପଟେ।
ଯାନି ଯାନି, ହେଲା ସେତିକି ସରିଲାଣି, ଆଉ ଖେଳିନି। ଏଇଟା ଦେଖିଆ, ଏଇଟା ଏଇଟା। ଏ ମାମା, ଏଇଟା ଖେଳିବ, ଏଇଟା ଅଛି। ହେ ଏଇଟା ବସ ମ, କାହିଁ ବସିପାରିବନି, ଲୁଗାରେ ବସ। ହଁ, ଧର ଧର ତାହେଲେ।
ଆ ବୁଲେଇ ଦଉଛି ଚାରିପାଖ, ଯାଉ ଏପଟୁ ଭଲ ଆସୁଛି। କାହାର ଓଜନ? ଝିଅର ଓଜନ ବେଶୀ ନା ବାପା? ଦେଖିଆ ଦେଖିଆ ଦେଖିଆ। ହେଇଲୋ, ଭଲ ଲାଗେ, ଭଲ ଲାଗେ ରେ ତୁ। ମୁଁ ଏପଟେ ଗଲି, ଦେଖ, ମୁଁ ଦେଖିନି ପାଣି ଯାଉଛି ପଡୁଛି ବୋଲି। ହଁ, ମୁଁ ତମକୁ ସେତେବେଳେ ପଚାରିଲି, ତମେ ମତେ କହିଲ କି ଯୋଉ ନାଇଁ ଆସିଲା ବେଳେ। ସେଇଟା ବା ମୁଁ ସେଇଆ କହୁଛି। ତବେ ସମୟ ହେଇଗଲାଣି 5ଟା, ହଁ, 5ଟା ପ୍ଲସ୍ ହେଇଗଲାଣି। ତେଣୁ ଲାଇଟ୍ ସବୁ ଲାଗିଲାଣି। ଇଏ ଦୋଳି ଖେଳା ତାର ଜମା ଯିବନି। ଏ ସବୁ ଦୋଳି ଖେଳିଲେ ତା ମନ ଶାନ୍ତି ହବ, ନହେଲେ ହବନି।
ଆଉ ପୁଣି ଏଇଟା ବଡ଼ ପିଲାଙ୍କର।
ଏଇଟା ତୁ ମା ଖେଳି ପାରିବୁନି। ଚାଲ, କୋଉଟା ସେଇପଟେ ଯାଉଲୁ, ଟିକେ ବସି ପଡ଼ିବୁ।
ହଁ, ଏ ହରିଣ ମାମା ବସିବ, ହରିଣ ବସିବୁ କି?
କଣ ହେଇଛି କି?
ଗୋଟିଏ ଗୋଟେ
ହରିଣ ଭଳିଆ ଝିଅ ବି ଦେଖାଯାଉଛି।
ଗୋଟେ ଦେଖିବା, ସବୁ ଦେଖା ରହିଯା।
ଝିଅଟା ବି ହରିଣ ଭଳିଆ ଦେଖାଯାଉଛି। ଏଟା ବିଲେଇ, ଏଟା ହରିଣ, ଏଟା ସବୁ। ଏବେ ଆହୁରି ବହୁତ ମାନେ ଲୋକ ଆସୁଛନ୍ତି। ତ ଆକ୍ଚୁଆଲି ଏଇ ଟାଇମଟା ହିଁ ବହୁତ ସାରା ଲୋକ ହେବେ। ଏଇ 5ଟା ପ୍ଲସ୍ ଏଇ ମା। ଏବେ ବେଳ ବୁଡ଼ିଗଲାଣି, ତଥାପି ଲୋକ ଜଣେ ଜଣେ ଅଳ୍ପ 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 କି ଆସୁଛନ୍ତି। ଆଉ ସେପଟା ଯେତିକି ସମୟ ହେଇ ଆସୁଛି, ଧୀରେ ଧୀରେ ଲୋକ ବହୁତ ବହୁତ ହେଇ ଆସୁଛନ୍ତି। ତ ଝିଅ ଜମା ଦୋଳି ଖେଳାରୁ ତାର ଦୋଳି ଖେଳା ସରୁନି। ତୁ ଏମିତି ଉଚ୍ଛ ନହେଲେ ହବ କି? ଆଁ ମାମା ଲୋ, ତୁ ଆସିଛୁ, ଆମେ ଯିବା ଧୀରେ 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 ଧୀରେ, ଏମିତି ହେଲେ ହବ କି? ଆହୁରି ମନ ଶାନ୍ତି ହେଇନି? ପୁଣି ପୁଣି କାଇଁ କହିଲି ବା ଖେଳିବୁନି ଆଉ।
କୁଆଡେ
ନାଇଁ ନାଇଁ, ଯିବା ଘରକୁ।
କୁଆଡେ କୁଆଡେ ଯାଉଛୁ? ହଁ,